ବର୍ତ୍ତମାନ ଆମେ ସଂସ୍କୃତ ବ୍ୟାକରଣ ବହିର ଦଶମ ଶ୍ରେଣୀ ସଂସ୍କୃତ ବ୍ୟାକରଣ ବହିର ଆଜି କ୍ତବତୁ ପ୍ରତ୍ୟୟ ପଢ଼ିବା। କ'ଣ? କୃଦନ୍ତର କ୍ତବତୁ ପ୍ରତ୍ୟୟ। କୃଦନ୍ତର ଆମେ କ୍ତବତୁ ପ୍ରତ୍ୟୟ ପଢ଼ିବା। ବର୍ତ୍ତମାନ ଦେଖ, ନିଷ୍ଠା ପ୍ରତ୍ୟୟରେ କ୍ତବତୁ ପ୍ରତ୍ୟୟର ବ୍ୟବହାର। ନିଷ୍ଠା ଅର୍ଥରେ କ୍ତବତୁ ପ୍ରତ୍ୟୟର ବ୍ୟବହାର ହେଇଛି। ସେଥିରେ ଆମେ ଆଜି ସେଇ କୃଦନ୍ତ ପ୍ରତ୍ୟୟ ଆଜି ଆମେ ପଢ଼ିବା। ମନ ଦେଇକିରି ଶୁଣ। କର୍ତ୍ତୃବାଚ୍ୟରେ ସମସ୍ତ ଧାତୁ ପରେ କ୍ତବତୁ ପ୍ରତ୍ୟୟ ବ୍ୟବହୃତ ହୋଇଥାଏ। ଦେଖ, କର୍ତ୍ତୃବାଚ୍ୟରେ ଖାଦଯୁକ୍ତ କ୍ତବତୁ, ଖାଦିତବତ୍। କ୍ତବତୁର କ'ଣ ହେବ? ଶେଷରେ ତବତ୍ ପ୍ରତ୍ୟୟ ରହିବ। ପୁଲିଙ୍ଗରେ ଖାଦିତବାନ ହେବ, ସେ ଶବ୍ଦ କ'ଣ ପୁଲିଙ୍ଗ ଶବ୍ଦ ପରି। ସ୍ତ୍ରୀଲିଙ୍ଗରେ ଖାଦିତବତୀ, ଖାଦଯୁକ୍ତ କ୍ତବତୁ, ଉଇଁ ନଦୀ ଶବ୍ଦ ପରି। କ୍ଲିବଲିଙ୍ଗରେ ଖାଦଯୁକ୍ତ ଖାଦିତବତୀ କ'ଣ ଜଗତ ରୂପ ପରି ହେବ। ତାପରେ କ'ଣ ହେବ ନା ଜଗତର ଜଗତ, ଜଗତି, ଜଗନ୍ତି, ଗତବତ୍, ଗତବତୀ, ଗତବନ୍ତୀ, ଗତବତ୍, ଗତବତୀ, ଗତବନ୍ତୀ, ପ୍ରଥମା, ଦ୍ୱିତୀୟା, ତୃତୀୟା, ଏମିତି ଗତବତା, ଗତବତାଭ୍ୟାମ, ଗତବତୀ ଭିଃ। ଏହିପରି ଭାବରେ ବିଭକ୍ତି ରୂପରେ କ୍ଲିବଲିଙ୍ଗର ଜଗତର ଶବ୍ଦ ରୂପରେ ହେବ। ତାପରେ ଶ୍ରୀମାନର ଶ୍ରୀମାନ, ଶ୍ରୀମନ୍ତୌ, ଶ୍ରୀମନ୍ତଃ, ଗତବାନ, ଗତବନ୍ତୌ, ଗତବନ୍ତଃ, ଶ୍ରୀମନ୍ତಂ, ଶ୍ରୀମନ୍ତୌ, ଶ୍ରୀମନ୍ତଃ, ଗତବନ୍ତಂ, ଗତବନ୍ତୌ, ଗତବନ୍ତ। ତାପରେ ଶ୍ରୀମତା, ଗତଭ୍ୟାମ, ଶ୍ରୀମତ, ଶ୍ରୀମଭ୍ୟାମ, ଶ୍ରୀମଭିଃ, ଗତବତା, ଗତବଭ୍ୟାମ, ଗତବଭିଃ। ଏହିପରି ଅନ୍ୟ ବିଭକ୍ତିମାନଙ୍କ ରୂପ ପୁଲିଙ୍ଗ ଶବ୍ଦ ରୂପ ପରି ହେବ। ବୁଝିପାରିଲନି? ତାପରେ ଦେଖ, ନିଷ୍ଠାର୍ଥ ତବତ ପ୍ରତ୍ୟୟରେ ମଧ୍ୟ ହେବ। କ'ଣ ସ୍ତ୍ରୀଲିଙ୍ଗରେ କେମିତି ହେବ? ନଦୀ ଶବ୍ଦ ପରି ହେବ। ଗତବତୀ ନଦୀ, ନଦ୍ୟୌ, ନଦ୍ୟଃ ଯେମିତି ହେବ ସ୍ତ୍ରୀଲିଙ୍ଗରେ, ସେମିତି ଗତବତୀ, ଗତବତ୍ୟୌ, ଗତବତ୍ୟଃ, ନଦ୍ୟಂ, ନଦ୍ୟୌ, ନଦୀଃ, ଗତବତୀಂ, ଗତବତ୍ୟୌ, ଗତବତୀଃ, ନଦ୍ୟା, ନଦୀଭ୍ୟାಂ, ନଦୀଭିଃ, ଗତବତ୍ୟା, ଗତବତୀଭ୍ୟାಂ, ଗତବତୀଭିଃ। ଏହିପରି ଅନ୍ୟ ବିଭକ୍ତି ରୂପ ମଧ୍ୟ ସ୍ତ୍ରୀଲିଙ୍ଗ ନଦୀ ଶବ୍ଦ ରୂପ ପରି ହେବ। ଏହିପରି ଭାବରେ ନିଷ୍ଠାର୍ଥରେ ତବତୁର ତବତ ପ୍ରତ୍ୟୟ ରହିଲ, ତାପରେ ନଦୀ ଶବ୍ଦ ପରି ମଧ୍ୟ ହେବ। ତାପରେ ଦେଖ, ସେହିପରି ଆମେ ପାଠ୍ୟପୁସ୍ତକରେ କେତେ ଅଛି? ପଠ ଯୁକ୍ତ ତବତୁ ପଠିତବତ୍ ହେଲା। ଏଇଟା କ'ଣ ପୁଲିଙ୍ଗରେ ସେମିତି ତାର ସ୍ତ୍ରୀଲିଙ୍ଗରେ ପଠିତବତୀ ହେବ, କ୍ଲିବଲିଙ୍ଗରେ ପଠିତବତ ହେବ। କ୍ତ ଯୁକ୍ତ ତବତୁ କୃତବତ୍, କୃଯୁକ୍ତ କ୍ତବତୁ କୃତବତ୍, ନିଯୁକ୍ତ କ୍ତବତୁ ନିତବତ୍, ନଦୀଯୁକ୍ତ ହସିତବତ୍। ତାପରେ ପ୍ରଯୁକ୍ତ ଆପ୍ ଯୁକ୍ତ କ୍ତବତୁ ପ୍ରାପ୍ତବତ୍। ତାପରେ ପାଠ୍ୟପୁସ୍ତକରେ ମଧ୍ୟ କେତେକ ରହିଛି, ସେଗୁଡ଼ିକ ମଧ୍ୟ ତୁମେ ମଧ୍ୟ ବାହାର କରିବ। ପ୍ରାପ୍ୟ ପାନୀୟ, ପ୍ରଯୁକ୍ତ ବସ୍ତୁ ପ୍ରକ୍ତବତୁ। ଏହିପରି ଭ୍ରମଯୁକ୍ତ କ୍ତବତୁ, ଭ୍ରୂଯୁକ୍ତ କ୍ତବତୁ। ଏହିପରି ଭାବରେ କେତେ ଗୁଡ଼ିଏ ମଧ୍ୟ ରହିଛି, ସେଗୁଡ଼ା ମଧ୍ୟ ଦେଖିବା। ତାପରେ ଆଉ ଗୋଟେ ଦେଖ, ପ୍ରଦତ୍ତ ବାନ, ପ୍ରଯୁକ୍ତ ଦା ଯୁକ୍ତ କ୍ତବତୁ, ସମ୍ବୋଧିତ ବାନ, ସଂଯୁକ୍ତ ବୁଧ ଯୁକ୍ତ ଣିଚ ଯୁକ୍ତ କ୍ତବତୁ, ଆଚରିତ ବାନ, ଆଯୁକ୍ତ ଚର ଯୁକ୍ତ କ୍ତବତୁ, ଗତ ବାନ, ଗମ ଯୁକ୍ତ କ୍ତବତୁ। ବୁଝିପାରିଲ? ଏହିପରି ମଧ୍ୟ ସେମିତି କ୍ତବତୁ ପ୍ରତ୍ୟୟ ମଧ୍ୟ ରହିଛି। ତାପରେ ଆଉ ଦେଖ, ଏମିତି ବର୍ତ୍ତମାନ ଆମେ ଦେଖ, କର୍ତ୍ତୃବାଚ୍ୟରେ ସମସ୍ତ ଧାତୁରେ କ୍ତବତୁ ପ୍ରତ୍ୟୟ ହୁଏ। ଆନୀୟ ଅତୀତ କାଳରେ ଏହାର ପ୍ରୟୋଗ ଅଧିକ ଦେଖାଯାଏ। କ୍ତବତୁରୁ ତବତ ରହେ। ଏହାର ପୁଲିଙ୍ଗରେ ଭବ ଶବ୍ଦ ପରି, ସ୍ତ୍ରୀଲିଙ୍ଗରେ ଉଇଁ ପ୍ରତ୍ୟୟ ଲଗେଇରି ନଦୀ ଶବ୍ଦ ପରି ଏବଂ କ୍ଲିବଲିଙ୍ଗରେ ଶ୍ରୀମାନ ଶବ୍ଦ ରୂପ ପରି ହେବ। ଭବାନ, ଭବନ୍ତୋ, ଭବନ୍ତଃ, ଭବତି, ଭବତ୍ୟୋ, ଭବତ୍ୟା କହିଥିଲି ଆଗରୁ ନା ନାଇଁ? ତାପରେ କ'ଣ ହେବ? କୃଦନ୍ତ ପ୍ରତ୍ୟୟନ୍ତ ପଦ କର୍ତ୍ତାର ଭବିଷ୍ୟତ କାଳ ଏବଂ ପ୍ରୟୋଗର ପଦ କର୍ତ୍ତାର ବିପରୀତ ଏ କ'ଣ ବିଶେଷଣ ରୂପ ଓ ସମାପିକା କ୍ରିୟା ରୂପରେ ଏହା ବ୍ୟବହୃତ ହୋଇଥାଏ। ଉଭୟ କ୍ଷେତ୍ରରେ କର୍ତ୍ତାର ଲିଙ୍ଗ, ବଚନ ଓ ବିଭକ୍ତିର ଗ୍ରହଣ କରାଯାଏ। ହେଲା, ବୁଝିପାରିଲ ନା? ଏମିତି ବର୍ତ୍ତମାନ କ'ଣ ହେବ? ଅତୀତ କାଳରେ ଧାତୁ ରୂପୀ ଗଠନ କରି ନ ପଡ଼ିଲେ କର୍ତ୍ତୃବାଚ୍ୟର କ୍ତବତୁ ପ୍ରତ୍ୟୟ କରି ଅନୁବାଦ କରାଯାଇପାରିବ। ଦେଖ, ଉଦାହରଣ ଦେଖ। ମୁଁ ଘରେ ଖାଇଥିଲି, ଅହಂ ଗୃହେ ଅଖାଦମ୍ ବା ଖାଦିତ ବାନ। ଆମ୍ଭେମାନେ ଗାଁକୁ ଯାଇଥିଲୁ, ଅହಂ ଯୂୟಂ ଗ୍ରାମମ ଅଗଚ୍ଛତ୍ ବା ଗତବନ୍ତଃ। ସୁଶୀଳା ସ୍ୱାମୀଙ୍କୁ ରଖିଥିଲା କ'ଣ?
ମୁଁ ସୁଶୀଳା ପତିମ୍ ଅପଶ୍ୟତ ବା ଅସେବତ, ସେବା କରିଥିଲା, ସେବିତବତୀ ହେବ। ମୁଁ ସ୍ତ୍ରୀଲିଙ୍ଗରେ ସେବିତବତୀ। ବିଶେଷଣ ରୂପେ କ'ଣ ହେବ ଦେଖ। ପଢ଼ିଥିବା ଛାତ୍ରମାନେ ପୁରସ୍କାର ପାଇଲେ। ପଠିତବନ୍ତ ଛାତ୍ରା ପୁରସ୍କାରಂ ପ୍ରାପ୍ତବନ୍ତଃ। କାନ୍ଦୁଥିବା ଝିଅଟିକୁ ଖେଳଣା ଦିଅ। କ୍ରନ୍ଦିତବତୌ ବାଳିକାୟୈ କ୍ରୀଡ଼ନକಂ ଦେହି। ଶୁଖିଲା ପତ୍ର ଗୁଡ଼ିକ ତଳେ ପଡ଼ିଥିଲା। ଶୁଷ୍କବନ୍ତ ପତ୍ରାଣି ଭୂମୌ ପତିତବନ୍ତଃ। କେତେକ ପାଠ୍ୟଗତ ପୁସ୍ତକରୁ ମଧ୍ୟ ପ୍ରକୃତି ପ୍ରତ୍ୟୟ ଗୁଡ଼ିକ ଦେଖିପାରିବା। ଆହୁତ ବାନ, ଆ ଯୁକ୍ତ ହୁଏ ଯୁକ୍ତ କ୍ତବତୁ। ଆହୁତ ବତିରେ କ'ଣ ହେବ? ଆ ଯୁକ୍ତ ହୁଏ ଯୁକ୍ତ କ୍ତବତୁ ହେବ। ତାପରେ ସ୍ତ୍ରୀ ପ୍ରତ୍ୟୟ ୱିମ୍ ପ୍ରତ୍ୟୟ ଲଗେଇରି ତାର ୱିମ୍ପ ଲାଗିବ। ସ୍ତୁତବାନ, ସ୍ତୁଯୁକ୍ତ କ୍ତବତୁ। ଆଚରିତବାନ, ଆ ଯୁକ୍ତ ଚର ଯୁକ୍ତ କ୍ତବତୁ। ତାପରେ ପୃଷ୍ଟବାନ, ପ୍ରସଯୁକ୍ତ କ୍ତବତୁ। ଅଧିତବାନ, ଅଧି ଯୁକ୍ତ ଇ ଯୁକ୍ତ କ୍ତବତୁ। ଏଠି ଇଟା କୁଆଡ଼େ ହେଲା? ଅଧିତ ଦୀର୍ଘ ହେଇଥିବାର ଯୋଗୁଁ ଏଠି ଅଧିତ ବାନ ଆଇଲା। ଗତବାନ, ଗମ ଯୁକ୍ତ କ୍ତବତୁ। ପ୍ରେଷିତବାନ, ପ୍ରଯୁକ୍ତ ଇସ୍ ଯୁକ୍ତ କ୍ତବତୁ, ପ୍ର ଉପସର୍ଗ ଆସିଲା। ସମ୍ବୋଧିତବାନ, ସମ୍ ଯୁକ୍ତ ବୁଧ ଯୁକ୍ତ କ୍ତବତୁ। ବୁଝିପାରିଲ? ତାପରେ ଏଇଥିରୁ ଆମେ କ'ଣ ଜାଣିଲେ ଦେଖ। ଏଥିରୁ ଆମେ କ'ଣ ଜାଣିଲେ ଦେଖ। କ୍ତବତୁ ପ୍ରତ୍ୟାନ୍ତ ପଦ ପୁଲିଙ୍ଗରେ ତବାନ, ସ୍ତ୍ରୀଲିଙ୍ଗରେ ତବତୀ ଏବଂ କ୍ଲୀବଲିଙ୍ଗରେ ତବତ ଉଚ୍ଚାରଣ ଆସିଥାଏ। ଧାତୁ ପରେ ଇ ଯୋଗ କରାଯିବ। ଧାତୁରେ ଅନ୍ତିମ ବର୍ଣ୍ଣ ମ କିମ୍ବା ନ ଥିଲେ ତାହା ଲୋପ ହୋଇଯିବ, ଇ ଯୋଗ ହୋଇଯିବ ନାହିଁ। ବୁଝିପାରିଲ? ଏଠି ଧାତୁ କେତେକ ପ୍ରତ୍ୟନ୍ତ, ଏଇଠି ଇଟା କ'ଣ ହେବ? ଏଇଟା ଲୋପ ହେବ ନାହିଁ। ଖାଦ ଯୁକ୍ତ, ଏଇଠି ଦେଖ, ଖାଦ ଯୁକ୍ତ କ୍ତବତୁ। ଧାତୁ ହେଲା ଖାଦ ଧାତୁ, ତାପରେ କ୍ତବତୁ ପ୍ରତ୍ୟୟ, ଖାଦିତବାନ, ତାପରେ ଖାଦିତବତୀ। କ୍ଳୀବଲିଙ୍ଗରେ ଖାଦିତବତ। ସେମିତି ଧାବର ଧାବ ଧାବ ଧାତୁ କ୍ତବତୁ ପ୍ରତ୍ୟୟରେ ଧାବିତବାନ, ଧାବିତବତୀ, ଧାବିତବତ। ଗମ ଧାତୁର ଗମ କ'ଣ? ଗତବାନ, ଗତବତୀ, ଗତବତ। ଭ୍ରମିତବାନ, ଭ୍ରମିତବତୀ, ଭ୍ରମିତବତ। ଏହିପରି ଭାବରେ ହେବ। ତାପରେ ଗମ ଯୁକ୍ତ କ୍ତବତୁ, ଗତବାନ, ଗତବତୀ, ଗତବତ। ଭ୍ରମ ଯୁକ୍ତ କ୍ତବତୁ, ଭ୍ରମିତବାନ, ଭ୍ରମିତବତୀ, ଭ୍ରମିତବତ। ଦୃଯୁକ୍ତ କ୍ତବତୁ, ଦୃଷ୍ଟବାନ, ଦୃଷ୍ଟବତୀ ଆଉ ଦୃଷ୍ଟବତ। ଏହିପରି ଭାବରେ ମଧ୍ୟ ଏହି କ୍ତବତୁ ପ୍ରତ୍ୟୟରେ ରହିଛି। ଆଉ ଦେଖିବା, ଆର ଅଭ୍ୟାସ ଗୁଡ଼ାକ ସବୁ ରହିଛି। ଏ ଅଭ୍ୟାସ ଗୁଡ଼ିକ ମଧ୍ୟ ତୁମେ ମୋର ହ୍ୱାଟ୍ସଆପ୍ ଲେଖିକିରି ପଠାଇବ। କ'ଣ? କୃଯୁକ୍ତ କ୍ତବତୁ ଆଗତବାନ କେମିତି ହେବ ସେଇଟା ତୁମେ କ୍ତବତୁ ପ୍ରତ୍ୟୟ ଲଗେଇକିରି କରିବ। ତାପରେ ଆହୁତବାନ, ଏଇଟା ମଧ୍ୟ ତୁମେ ଲଗେଇକି କରିବ। ସ୍ତୁତବାନ, ସ୍ତୁଯୁକ୍ତ ଯେଉଁ ଲଗେଇକି କରିବ, ଯାହା ପଡ଼ିବ। ତେଣୁ ଏହିପରି ଭାବରେ ତୁମେ ମୋର ହ୍ୱାଟ୍ସଆପ୍ ନମ୍ବର ଲେଖିକିରି ପଠାଇବ। ହରି ଓମ୍ ତତ୍ସତ୍। ଜୟ ଜଗନ୍ନାଥ।